ଶିକ୍ଷାବିତ୍, ସମାଜସେବୀ ତଥା କିଟ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ Computer Society of India CSI ପକ୍ଷରୁ ଲାଇଫ ଟାଇମ୍ ଆଚିଭମେଣ୍ଟ ସମ୍ମାନ ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ 3 ଦିନ ଧରି ଚାଲିଥିବା ଏହି ସିଏସ୍ଆଇର 53ତମ ବାର୍ଷିକ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଶନିବାର ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏଥିରେ ଓଡ଼ିଶା ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ସାମନ୍ତଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସାଇବର ସୁରକ୍ଷା ପରାମର୍ଶଦାତା doctor Gulshan Rai, National Board of ଆକ୍ରିଡେସନର ଅଧ୍ୟକ୍ଷ ପ୍ରଫେସର କେ କେ ଅଗ୍ରୱାଲ, ଆଇଏଫ୍ଆଇପିର ଅଧ୍ୟକ୍ଷ ପ୍ରଫେସର ମାଇକ୍ ହିଞ୍ଜ, ସିଏସ୍ଆଇ ଇଣ୍ଡଷ୍ଟ୍ରି କମିଟିର ଆବାହକ ଅଙ୍କୁର ପଟେଲ, ସମ୍ମିଳନୀ କାର୍ଯ୍ୟକ୍ରମ କମିଟି ପ୍ରଫେସର ପି କେ ବୋରା ଏବଂ ସମ୍ମିଳନୀ କମିଟିର ଅଧ୍ୟକ୍ଷ ଆର୍ କେ ବ୍ୟାସ ପ୍ରମୁଖ ଉପସ୍ଥିତ ଥିଲେ। ଶିକ୍ଷା ଏବଂ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ତଥା ପ୍ରଯୁକ୍ତି ବିଦ୍ୟାର ପ୍ରଚାର ଏବଂ ପ୍ରସାର ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ ନିମନ୍ତେ ଡକ୍ଟର ସାମନ୍ତଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିବା ସିଏସ୍ଆଇ ପକ୍ଷରୁ କୁହାଯାଇଛି। ଏ ସମ୍ମାନ ଗ୍ରହଣ କରି ଡକ୍ଟର ସାମନ୍ତ କହିଛନ୍ତି, ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଏବେ ଆମ ପ୍ରତ୍ୟେକଙ୍କ ଜୀବନର ଏକ ଅଙ୍ଗ ପାଲଟିଛି। ପ୍ରତି କ୍ଷେତ୍ରରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଅପରିହାର୍ଯ୍ୟ ହୋଇଛି। ସିଏସ୍ଆଇ ପକ୍ଷରୁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିବାରୁ ଡକ୍ଟର ସାମନ୍ତ ସିଏସ୍ଆଇର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ସୂଚନାଯୋଗ୍ୟ, 2014ରେ ଡକ୍ଟର ସାମନ୍ତଙ୍କୁ ସିଏସ୍ଆଇ ପକ୍ଷରୁ ସମ୍ମାନସୂଚକ ଫେଲୋସିପ୍ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
5 to 7 years because we are going through a massive digital transformation. We require skill, we require capacity development, we require appropriate applications there, and I'm sure CSI will rise to the challenge and will bring a lot more awareness, education to this country, and so that we continue to be a superpower in IT.
Focus ये होता है कि युवा पीढ़ी उस पर ध्यान दे, उसको आगे बढ़ाए, क्योंकि जो भी हम लोगों के विचार हैं, आगे बढ़ाने के लिए उनको जाना है। और इतनी क्रिएटिविटी है आज के यूथ में, हम ये चाहते हैं कि उस क्रिएटिविटी को और बड़े लोगों के एक्सपीरियंस को मर्ज करके यूथ ऐसी ऐसी एप्लीकेशंस ले जो इस देश की शिक्षा के लिए, देश के स्वास्थ्य के लिए, देश की एग्रीकल्चर के लिए, देश के लॉ के लिए बहुत सहायक सिद्ध हों। और मेरे हिसाब से वही डिजिटल डेमोक्रेसी है।